ଗତ 15 ତାରିଖରେ, 15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ରିପୋର୍ଟ ହେଇଥିଲା। Lalbagh PS case number 164 dated 15/7/2002 under section 302 IPC। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଥିଲେ। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ କେସ୍ ରିପୋର୍ଟ ହେଇଥିଲା, କଟକ UPD commissionerate police ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲେ। ଗୋଟେ ଡେଡିକେଟେଡ୍ ଟିମ୍ ସେଇଦିନ ହିଁ ଫର୍ମେସନ୍ କରାହେଇଥିଲା। ଆମର ପ୍ରାଥମିକ କାର୍ଯ୍ୟ ଥିଲା ଯେ ସେଇ କ୍ରାଇମ୍ ସିନ୍ଟାକୁ ପ୍ରୋଟେକ୍ଟ କରିବା, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୟାମ୍ପଲ୍, କ୍ରାଇମ୍ ସିନ୍ର ସବୁ ସ୍ୟାମ୍ପଲ୍ ସାଇଣ୍ଟିଫିକ୍ ୱେରେ କଲେକ୍ଟ କରିଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ କରାହେଇଥିଲା କିଛି କ୍ଲୁ ହାସଲ କରିବା ପାଇଁ ଏବଂ ଆମର ନିରନ୍ତର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ଏହି ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ଆମକୁ ମିଳିନଥିଲା। କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି।
ସାର୍, କ'ଣ ଥିଲା?
କିଏ ନାଁ କ'ଣ ସାର୍? କିଏ ମୋଡସ୍ ଅପରେଣ୍ଡି କ'ଣ ଥିଲା?
ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ। ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। ସେମାନେ ନେବର ଥିଲେ ସେଇ ଡିସିଜ୍ଡର। ସେ ଡିସିଜ୍ଡର ନେବର ହିଁ ଏଇ ହତ୍ୟାକାଣ୍ଡ ଭିଆଇଥିଲେ। The motive of the crime ହେଉଛି ତାଙ୍କର interpersonal rivalry with another family. ଗୋଟେ ଫ୍ୟାମିଲି ସାଙ୍ଗରେ, ସେଇ ଅନ୍ୟ ଜଣେ ଫ୍ୟାମିଲି ସାଙ୍ଗରେ, ବି ପ୍ରସାଦ ରାଓଙ୍କ ଫ୍ୟାମିଲି ସାଙ୍ଗରେ ଏଇ ଯେଉଁ ଡିସିଜ୍ଡର ଫ୍ୟାମିଲିର ପର୍ସନାଲ ଗ୍ରଜ୍ ଥିଲା। ପର୍ସନାଲ ଗ୍ରଜ୍ର ମୁଖ୍ୟ କାରଣ ହେଲା ସେ ଲ୍ୟାପଟପ୍ରେ, ଯେଉଁ ଲ୍ୟାପଟପ୍ଟା, ହଁ, ଏଇ ହତ୍ୟାକାଣ୍ଡରେ ଆମର କିଛି ଧନ ବା ଆର୍ଟିକଲ୍ସ କିଛି ଯାଇନଥିଲା, କେବଳ ଗୋଟେ ଲ୍ୟାପଟପ୍ ହିଁ ମିସିଂ ଥିଲା। ତ ସେଇଟାକୁ ଆଧାର କରିକିରି ଆମର ଇନଭେଷ୍ଟିଗେସନ୍ କରିଥିଲୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲୁ ଯେ ଡିସିଜ୍ଡର ଯେଉଁ ଫ୍ୟାମିଲି ମେମ୍ବର, ଡିସିଜ୍ଡର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମେଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ସେଇ ଲ୍ୟାପଟପ୍କୁ ହାସିଲ କରିବା ପାଇଁ ତାଙ୍କର ଯେଉଁ ସେଇ ଲୋକାଲିଟିର ତାଙ୍କର ଆଉ ଜଣେ ନେବର ଏଇ ଦୁଇ ଜଣ ପିଲାଙ୍କୁ ନିୟୋଜିତ କରିଥିଲେ ଟୁ କମିଟ୍ this crime. ଏବଂ ଏଇ ଦୁଇ ଜଣ ପିଲା ଯେହେତୁ ଯେ ମେନ୍ କନ୍ସପିରେଟର, ତାଙ୍କର ସଂସ୍ପର୍ଶରେ ଦୁଇ ଜଣ ପିଲା କୁ ସେ ମୋଟିଭେଟ୍ କରିଥିଲେ, ସେ କନ୍ସପାୟାର କରିଥିଲେ, ଏମାନଙ୍କୁ ଉସ୍କେଇଥିଲେ ତାଙ୍କୁ ହତ୍ୟା କରିବା ପାଇଁ। କାରଣ ଏଇ ଦୁଇ ଜଣ ପିଲାଙ୍କର ଫ୍ୟାମିଲି ମଧ୍ୟ ଯେ ମେନ୍ କନ୍ସପିରେଟରର ଫ୍ୟାମିଲିର କିଛି ପଇସା ବାକି ଥିଲେ ଏବଂ over a period of time ସେ ଯେଉଁ କନ୍ସପିରେଟର, ମେନ୍ କନ୍ସପିରେଟର ଷଡ଼ଯନ୍ତ୍ରକାରୀ ତାଙ୍କୁ ଫୋର୍ସ କରୁଥିଲେ ସେ ପଇସା ଆଦାୟ କରିବା ପାଇଁ। କିନ୍ତୁ ଏଇ ଯେଉଁ ଆକ୍ୟୁଜ୍ଡର family was not in a position, ତାଙ୍କର ଆର୍ଥିକ ଅବସ୍ଥା ଯେହେତୁ ଏତେ ସୁଦୃଢ଼ ନଥିଲା, ସେ ଦେଇପାରିବେନି ବୋଲି, ଯେତେବେଳେ ପଇସା ଦେଇପାରିବେନି ବୋଲି ସେ ତାଙ୍କୁ କହିଥିଲେ, ତ ଦେନ୍ କନ୍ସପିରେଟର ତାଙ୍କୁ ଇନ୍ ଏକ୍ସ ମାନେ ସେ ପଇସାଟାକୁ କ୍ଷମା କରିଦେବା ପାଇଁ ବା ମାଫ କରିଦେବା ପାଇଁ ଏଇ ଲ୍ୟାପଟପ୍ ହାସିଲ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଲ୍ୟାପଟପ୍ ହାସିଲ କରିବା ସମୟରେ ସେ ତାଙ୍କୁ ଉସ୍କେଇ ବି ଥିଲେ ଯେ ଯଦି ଲ୍ୟାପଟପ୍ ହାସିଲ କରିବା ସମୟରେ କିଛି ବାଧା ଦିଅନ୍ତି କିଏ, ତ ତାଙ୍କୁ ଇଭେନ୍ ଆଟାକ୍ କରିବା ପାଇଁ ବା ହତ୍ୟା କରିବା ପାଇଁ ମଧ୍ୟ ସେ ଉସ୍କେଇଥିଲେ। ଏଇଟା କନଫେସନାଲ ଷ୍ଟେଟମେଣ୍ଟରେ ଆମର ଦୁଇ ଜଣ ଯାକ ଆକ୍ୟୁଜ୍ ପୋଲିସ ସାମ୍ନାରେ କନଫେସ୍ କରିଛନ୍ତି।
ସାର୍, ସେ ଲ୍ୟାପଟପ୍ରେ କାହାର ଥିଲା କ'ଣ ଆପଣ ଯୋଉଟା କହୁଛନ୍ତି?
ସେ ଲ୍ୟାପଟପ୍ରେ ଜଣେ ଏଇ ଯେଉଁ ଡିସିଜ୍ଡର ପୁଅଙ୍କର ସମ୍ପର୍କ ଥିଲା, ଜଣେ ତାଙ୍କର ସମ୍ପର୍କ ଥିଲା ଏଇ ଯେଉଁ କନ୍ସପିରେଟରର ଜଣଙ୍କର ଫ୍ୟାମିଲି ମେମ୍ବରଙ୍କର ସହିତ।
ତ ସେଠି କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକରି ସେମାନେ ଅନୁମାନ କରୁଥିଲେ ଏବଂ ଆମକୁ ପୁଲିସକୁ ମଧ୍ୟ ଏଇ ସଂକ୍ରାନ୍ତରେ ଇନିସିଆଲି ଆମ ପାଖରେ ମଧ୍ୟ ଖବର ଥିଲା ଏବଂ ଆମେ ମଧ୍ୟ ଇଣ୍ଟ୍ରୋଗେସନରେ ଜାଣିବାକୁ ପାଇଥିଲୁ ଯେ ସେଇ ଲ୍ୟାପଟପ୍ରେ କିଛି ଆପତ୍ତିଜନକ ମ୍ୟାଟେରିଆଲ ଥିଲା, ଯେଉଁଟାକି ସେ କନସ୍ପିରେଟରର ଫ୍ୟାମିଲି ସେ ଲ୍ୟାପଟପ୍ଟାକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସଂକ୍ରାନ୍ତରେ ଏଇ କ୍ରାଇମଟା।